ସବୁବେଳେ ବାପା ମା ହିଁ ଛୁଆଙ୍କ ବାହାଘର କରାଇଥାନ୍ତି। ହେଲେ କେବେ ଶୁଣିଛନ୍ତି କି ଯେ ଗୋଟେ ଛୋଟ ଝିଅ ତା ମାମା ବାପାଙ୍କ ବାହାଘର କରାଉଛି ବୋଲି? ଏମିତି କିଛି ରହିଛି ଆଗାମୀ ମାମା ୱେଡ୍ସ ପାପା ଚଳଚ୍ଚିତ୍ରରେ। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ହେଲେ ସେ ଛୋଟ ଝିଅ କାହିଁକି ଏମିତି କରୁଛି, କ'ଣ ସସ୍ପେନ୍ସ ରହିଛି ଏ ଫିଲ୍ମରେ, ଜାଣିବା ପାଇଁ ଫିଲ୍ମର ରିଲିଜକୁ ଅପେକ୍ଷା କରିବାକୁ ପଡ଼ିବ।
अरे ओ सांभा।
बहुत फिल्मी है।
ନିକଟରେ ଶ୍ରୀହାନ ସିନେ କ୍ରିଏସନର ପ୍ରଥମ ଅବଦାନରେ ପପୁ ପମ୍ପମ୍ ଅଭିନୀତ ଫିଲ୍ମ ମାମା ୱେଡ୍ସ ପାପାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମର ଷ୍ଟୋରି ରହିଛି ଟିକେ ଓଲଟା। ଫିଲ୍ମରେ ଗୋଟେ ଛୋଟ ଝିଅ, ଯାହା ଉପରେ ଫିଲ୍ମର କାହାଣୀ ଘୁରି ବୁଲୁଛି, ନିଜ ମାମା ଏବଂ ପାପାଙ୍କ ବାହାଘର କରାଉଥିବାର ନଜର ଆସିବ। ଫିଲ୍ମରେ କମେଡିଆନ ପପୁ ପମ୍ପମ୍ଙ୍କୁ ବେଶ କିଛି ଦିନର ବ୍ୟବଧାନ ପରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। କିଛି ଦିନ ତଳେ ଆମେ ସିନେକ୍ରିଟିକ୍ସ ମାଧ୍ୟମରେ ଫିଲ୍ମର ସ୍କ୍ରିପ୍ଟ ପୂଜା କଭର କରିଥିଲୁ, ଯେଉଁଠି ଆମେ ଅମ୍ଲାନଙ୍କୁ ହିରୋ ବୋଲି ଜାଣିବାକୁ ପାଇଥିଲୁ। ହେଲେ କୌଣସି କାରଣବଶତଃ ଅମ୍ଲାନ ଫିଲ୍ମରେ ଆକ୍ଟିଂ କରୁନାହାନ୍ତି। ଫିଲ୍ମରେ ଅମ୍ଲାନଙ୍କ ସ୍ଥାନରେ ଜୁଆଇଁ ନମ୍ବର 1 ପରି ଟିଭି ସିରିଏଲରେ ଆକ୍ଟିଂ କରିଥିବା ଅଭିନେତା ଅଙ୍କିତଙ୍କୁ ଦର୍ଶକ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ବିପକ୍ଷରେ ଅଭିନେତ୍ରୀ ମନସ୍ୱିନୀଙ୍କୁ ଦେଖିବାକୁ ମିଳିବ। ମନସ୍ୱିନୀଙ୍କ ଏହି ଫିଲ୍ମଟି ପ୍ରଥମ ଫିଲ୍ମ ହେଇଥିବା ବେଳେ ମନସ୍ୱିନୀ ପୂର୍ବରୁ କିଏ ହେବ ମୋ ହିରୋଇନ୍ ରିଏଲିଟି ଶୋର ରନର୍ସ ଅପ୍ ରହିସାରିଛନ୍ତି। ଫିଲ୍ମଟିର କାହାଣୀରେ ଆପଣ ପରିବାର ସେଣ୍ଟିମେଣ୍ଟ ସହ ଫୁଲ୍ କମେଡି ଦେଖିବାକୁ ପାଇବେ। କମେଡି ଭାର ଓଡ଼ିଆ କମେଡି କିଙ୍ଗ ପପୁ ପମ୍ପମ୍ ନେଇଥିବା ବେଳେ ଦର୍ଶକଙ୍କୁ ଐଶ୍ୱର୍ଯ୍ୟା ବେହେରାଙ୍କ କମେଡିର ତଡ଼କା ବି ଦେଖିବାକୁ ମିଳିବ। ଏହାଛଡ଼ା ଆପଣ ପୁଷ୍ପା ପଣ୍ଡା ଏବଂ ନଗଜା ନିରଞ୍ଜନାଙ୍କୁ ମଧ୍ୟ ଫିଲ୍ମରେ ଦେଖିବାକୁ ପାଇବେ। ଫିଲ୍ମଟିକୁ ଆଗରୁ ସାତ ସୁରେ ବନ୍ଧା ଏ ଜୀବନ ଏବଂ ଡ୍ୟାଡି ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ଆପୁ କାନୁନଗୋ ନିର୍ଦ୍ଦେଶନା ଦେଉଥିବା ବେଳେ ସଙ୍ଗୀତରେ ସଜାଇବେ ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ। ଗୀତଗୁଡ଼ିକ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ ମୁରଲୀଧରନ ଗୀତଗୁଡ଼ିକୁ କୋରିଓଗ୍ରାଫି କରିବେ। ଆସନ୍ତୁ ନଜର ପକାଇବା ଫିଲ୍ମର ଶୁଭ ମୁହୂର୍ତ୍ତ ଉପରେ ଏବଂ ଶୁଣିବା କ'ଣ କହୁଛନ୍ତି ଏହାର ଷ୍ଟାରକାଷ୍ଟ।
ହିରୋଇନ ଲୁଚି ଯାଉଛି।
ମୁଖ୍ୟ ଅଭିନେତା ଅଙ୍କିତ ଫିଲ୍ମର ଷ୍ଟୋରି ଭଲ ରହିଥିବା କଥା ଜଣାଇଛନ୍ତି।
ଏଇଟା ଗୋଟେ ଭିନ୍ନ କାଇଣ୍ଡର ଷ୍ଟୋରି ଅଛି, ମାମା ୱେଡ୍ସ ପାପା। ମାନେ ଜେନେରାଲି ଏଇଟା ସମସ୍ତେ କୁହନ୍ତି କି ଭିନ୍ନ ଧରଣର ଷ୍ଟୋରି ବୋଲି, ବଟ୍ ମୁଁ ପର୍ସନାଲି ଆଜି ପର୍ଯ୍ୟନ୍ତ ଯେତିକି ମୁଭି କରିବା ପାଇଁ ଭାବିଛି, ସବୁଥିରେ ଗୋଟେ ଭଲ ଷ୍ଟୋରି ଦେଖିଲେ ହିଁ ମୁଁ କରେ। ତ ଡେଫିନେଟଲି ଏଇ ଷ୍ଟୋରିଟା ସେମିତି କିଛି ଅଛି ଯେଉଁଥିପାଇଁ ମୁଁ ହଁ କଲି। ଆଉ ମୁଁ ଷ୍ଟୋରି ଶୁଣିଲା ବେଳେ ବି ମୋତେ ବହୁତ ଏକ୍ସାଇଟେଡ଼ ହେଲି ମୁଁ ଏ ଷ୍ଟୋରି ଶୁଣିକି, କାହିଁକିନା ଏ ଷ୍ଟୋରି ଡ୍ରାମା, ଲଭ୍ ଅଛି, ରୋମାନ୍ସ ଅଛି, ମାନେ ଇମୋସନ୍ ଅଛି, ଗୋଟେ ଛୁଆର ଇମୋସନ୍ ଅଛି, ମାନେ ସେ ଷ୍ଟୋରିର ଗୋଟେ ଦମ୍ ଅଛି ସେ ଇଏର। ଆଉ ଗୀତ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଗୀତ ହେଇଛି, ମାନେ ବଲିଉଡ଼ ପ୍ୟାଟର୍ନ ଗୀତ ଆପଣମାନେ ଦେଖିବାକୁ ପାଇବେ ଏଥିରେ।
ଅଭିନେତ୍ରୀ ମନସ୍ୱିନୀ ଫିଲ୍ମର ସବଜେକ୍ଟ ଏବଂ ଟିମ୍କୁ ନେଇ ବହୁତ ଖୁସି ଅଛନ୍ତି।
ମୁଁ ୱେଟ୍ କରିଥିଲି ଏମିତି ଗୋଟେ ଭଲ ସବଜେକ୍ଟ ଯୋଉଠିକି ମୁଁ ନିଜକୁ ପ୍ରେଜେଣ୍ଟ କରିପାରିବି ସ୍କ୍ରିନ୍ରେ। ଆଗରୁ ବି ମୁଁ ଅଲରେଡ଼ି ଫିଲ୍ମ କରିଛି, କି ହବ ମୋ ହିରୋଇନ୍ ସିଜନ୍ 3ରେ I'm the runner up, ମୁଁ ରନର୍ସ ଅପ୍ ଥିଲି। ଆଣ୍ଡ ଏତେ ବଢ଼ିଆ ଟିମ୍, ଆପୁ ସାର୍ ଅଛନ୍ତି ଆମର ଡିରେକ୍ଟର, ପପୁ ଭାଇ ମଧ୍ୟ ଅଛନ୍ତି। ତ ଯେତେବେଳେ ଏତେ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି, ମୁଁ ଭାବୁଛି ଡେଫିନେଟଲି ମୋର ବି ଯେଉଁ କ୍ୟାଲିବରିଟିଟା ଅଛି ଆହୁରି ଏନହାନ୍ସ ହେବ।
କମେଡିଆନ ପପୁ ପମ୍ପମ୍ ଏହି ଫିଲ୍ମରେ କମେଡିର ଗୁରୁ ଦାୟିତ୍ୱ ନେଇଥିବା ବେଳେ ତାଙ୍କ ରୋଲଟି ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଇଛନ୍ତି।
ବହୁତ ଦିନ ହେବ ଗୋଟେ ଚାଲିଛି ଯେଉଁ କଲେଜ ଫଲେଜ ଷ୍ଟୋରି, ବାଳୁଙ୍ଗା ଟୋକା ପାଖରୁ ବୋଧେ ଆରମ୍ଭ ହେଇଛି, କଲେଜ ପିଲା, କଲେଜ ଷ୍ଟୋରି ଏମିତି ଚାଲିଛି। ଇଏ ଟିକେ ହଟିକି ବହୁତ ସୁନ୍ଦର ରୋମାଣ୍ଟିକ୍ କାହାଣୀଟେ ଏବଂ ଚମତ୍କାର କଥା ସବୁ ତା ଭିତରେ ଅଛି। ଆଉ କମେଡ଼ିର ବହୁତ ଗୁରୁ ଦାୟିତ୍ୱ ମୋ ଉପରେ ଅଛି, ବହୁତ ପାରାଲାଲ କ୍ୟାରେକ୍ଟର ହିରୋ ସାଙ୍ଗରେ ମୋର କ୍ୟାରେକ୍ଟର।
ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ ସଙ୍ଗୀତ କ୍ଷେତ୍ରରେ କିଛି ନୂଆ କରି ଦେଖାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବି ଚେଷ୍ଟା କରିବି, ମାନେ କିଛି ନୂଆ ହଉ ଆଉ ପୁଅ ସହିତ ମିଶିକି କାମ ହେବ, ଗୋଟେ ଭଲ ଟିମ୍ ୱାର୍କ ହେବ, ଏଇଆ ଚେଷ୍ଟା ଚାଲିଛି।
ନିର୍ଦ୍ଦେଶକ ଆପୁ କାନୁନଗୋ ଏହି ଫିଲ୍ମରେ ନୂଆ ଅଭିନେତା ଅଭିନେତ୍ରୀମାନଙ୍କ ସହିତ କାମ କରିବେ ବୋଲି ଜଣାଇଛନ୍ତି।
ସବୁଠୁ ବଡ଼ କଥା ହେଉଛି ହିଟ୍ ଫ୍ଲପ୍ର କଥା ନୁହେଁ, କଥା ହେଉଛି ଯେ ମୁଁ ବଡ଼ ଷ୍ଟାରମାନଙ୍କ ସହିତ କାମ କରିଥିଲି ଆଉ ପ୍ରଥମ ଥର ପାଇଁ ମୁଁ ନୂଆ ଆର୍ଟିଷ୍ଟ ସାଙ୍ଗରେ କାମ କରିବି। ଅଙ୍କିତ କରିଛି କିଛି, ମନସ୍ୱିନୀ ପୁରା ନୂଆ, ତ ମଜା ଲାଗେ ଯେତେବେଳେ ନୂଆ ଲାଗେ, ମଜା ଲାଗେ। ସୋ ତାଙ୍କ ପାଖରେ ବହୁତ ସ୍ପାର୍କ ଅଛି କାମ କରିବାର। ଅଙ୍କିତ ଇଏ ବହୁତ ସ୍ପାର୍କ ଅଛି, they will do good. ଆମେ ଗୋଟେ ଭଲ ସିନେମା।
ଫିଲ୍ମର ପ୍ରଯୋଜକ ଫିଲ୍ମଟି କୌଣସି ଫିଲ୍ମର କପି ନୁହେଁ ଏବଂ ସମ୍ପୂର୍ଣ୍ଣ ଅରିଜିନାଲ କାହାଣୀ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ତ ଆମେ କପି କାହିଁକି କରୁନେ, ଆମେ ଓରିଜିନାଲ୍ କାହିଁକି କରୁଛେ, ମୁଁ ସେ ବିଷୟରେ କଥା ହେବିନି। କିନ୍ତୁ ଆମର ଯେଉଁ ମୁଭିଟା ଗୋଟେ ଓରିଜିନାଲ୍ ମୁଭି, ଆମର କେଉଁ ବି ମୁଭିରୁ କପି କରାହେଇନି କି ତାକୁ ଆମେ ଆର୍ଟିଫିସିଆଲ୍ କରିନାହୁଁ। ଆମର ଯେଉଁ ମୁଭିଟା ହେଇଛି ଆଜି ପର୍ଯ୍ୟନ୍ତ ଡିଫରେଣ୍ଟ ଟାଇପ୍ର ହେଇଛି। ବାପା ମା' ମାନେ ପିଲାଙ୍କ ବାହାଘର କରିବା ଆପଣ ଶୁଣିଥିବେ, ଜାଣିଥିବେ, ଆମେ ଜାଣିଛୁ।
କିନ୍ତୁ ଏଇଟା ପ୍ରଥମ ଥର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେବ, ଗୋଟେ ଚଳଚ୍ଚିତ୍ରରେ ହେବ, ଯେଉଁଟା ପିଲା ବାପା ମାଆଙ୍କର ବାହାଘର କରେଇବ ଆଉ ସେ ଅଦ୍ଭୁତ ଭାବନାରେ ବାହାଘର କରେଇବ। ତ ସେଇ ଜିନିଷଟାକୁ ଆମେ ଦେଖିବୁ।
ଫିଲ୍ମଟିର ଆଗାମୀ ଅପଡେଟ୍ ସିନେକ୍ରିଟିକ୍ସରେ ଆମେ ଆପଣଙ୍କ ପାଇଁ ଆଣିବୁ। ଏମିତି ଫିଲ୍ମ ଏବଂ ଯାତ୍ରାର ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ସିନେକ୍ରିଟିକ୍ସ।